ଜଣେ ଗିଟାରିଷ୍ଟ ଥିଲେ, ବାବୁ ବୋଲି ତାଙ୍କ ନାଁ। ସିଏ ଗୋଟେ ଆମର ଯେଉଁ ଦୁଇ ଜଣ ବାହାଘର ବିଷୟରେ ସେ ବହୁତ ଗୁଡ଼େ ଆକ୍ଟିଭଲି କନଭିନ୍ସ କଲେ ତାଙ୍କ ଫ୍ୟାମିଲିରେ, ଆମ ଫ୍ୟାମିଲିରେ।
ନମିତା ମ୍ୟାଡ଼ାମ କନଭିନ୍ସ ଥିଲେ ନା ନାଇଁ?
ନମିତା ମ୍ୟାଡ଼ାମ କନଭିନ୍ସ ଥିଲେ।
କନଭିନ୍ସ ଥିଲେ।
ସେ ଏଇଥିପାଇଁ ଥିଲେ ଯେ ମୁଁ ଯଦି ଗୀତର କ୍ୟାରିୟର ମୁଁ କରିବି, ତାହେଲେ ମୋ ପାଇଁ ବି ସବୁଠୁ ଏଇଟା ଭଲ ଜାଗା ବାହା ହେବାଟା। ସେ କନଭିନ୍ସ ଥିଲେ, 100% ଥିଲେ।
ତାପରେ ବାହାଘର ହେଲା।
ବାହାଘର ହେଲା, ବିଶେଷ କିଛି ପ୍ରୋବ୍ଲେମ ହେଲାନି ଟିକେ। ଆମ ଘର ଆଡ଼ୁ କିଛି ଆକ୍ଚୁଆଲି ଅବଜେକ୍ସନ ହେଇନି, ତାଙ୍କ ଘର ଆଡ଼ୁ ଟିକେ ଅବଜେକ୍ସନ ହେଲା ସ୍ଲାଇଟଲି।
କେମିତି ତାକୁ ମାତ ଦେଲେ ଆପଣ?
ସେ କ'ଣ କି ମୋର ମାନେ ନମିତାଙ୍କ ତଳେ ଆଉ ଆକ୍ଚୁଆଲି ତିନି ଜଣ ଥିଲେ ଭଉଣୀ, ସାନ ଭଉଣୀ। ସେଥିପାଇଁ ଟିକେ ତାଙ୍କର ଜଏଣ୍ଟ ଫ୍ୟାମିଲି ଥିଲା। ସେମାନେ କହିଲେ, ନାଇଁ ନାଇଁ, ଗୋଟେ ମାରୱାଡ଼ି ପୁଅ ସହିତ ବାହାଘର ହେଲେ ପୁଣି ତିନିଟା ଝିଅ ରହିବେ ପଛରେ, କେମିତି କ'ଣ ବାହାଘର ହେବ? ଏମିତି ହେଇକିରି ହେଲା। ଆଉ ଆମେ କ'ଣ କଲୁ, ଆମେ ଦୁଇ ଜଣ ଯାଇ କୋର୍ଟ ମ୍ୟାରେଜ୍ କରିଦେଲୁ। ଲୁଚିକିରି କୁହାଯିବ, କୋର୍ଟ ମ୍ୟାରେଜ୍ କରିଦେଲୁ। ଏଇଟା ଫାର୍ଷ୍ଟ ଟାଇମ୍ ରିଭିଲ୍ କରୁଛି ଏଇଟା, କାଳେ କ'ଣ ହବ କ'ଣ ନାହିଁ କ'ଣ ନାହିଁ ବୋଲି।
ତାଙ୍କ ଘରେ ରାଗିଲେନି?
ତାଙ୍କ ଘରେ ନା, ସେ ଜାଣିପାରିଲେନି ସେତେବେଳେ କୋର୍ଟ ମ୍ୟାରେଜ୍ କଲା ପରେ। କିନ୍ତୁ କୋର୍ଟ ମ୍ୟାରେଜ୍ କରିବାର 2 ଦିନ ପରେ ତାଙ୍କ ଯିଏ କକା, ସେ କୋର୍ଟରେ ଖବର ପାଇଗଲେ, ଆରେ ଆପଣ ଝିଅରେ ଆସିକି କୋର୍ଟ ମ୍ୟାରେଜ୍ କରି ପଳେଇଛନ୍ତି।
ପରେ ଜାଣିଲେ କି ନାଇଁ ଯେ ସୁଯୋଗ୍ୟ ଜୋଇଁଟି ଆମେ ପାଇଛୁ ବୋଲି?
ପରେ ଜାଣିଲେ। ନା, ସେ ତ ନିଶ୍ଚୟ ସେଇଟା ଜାଣିଲେ ସେଇଟା ଏବେ ବି ଆଉ। ବଟ୍ ଏମିତି ହେଇକିରି ବାହାଘରଟା ତାଙ୍କ ସହିତ ହେଲା।